ଡମଣାର ଶସ୍ତା ହେଲା ପିଆଜ। ପିଆଜ କେଜି ହେଉଛି 25, 2 କେଜି ଯଦି ନେଉଛନ୍ତି 45 ଦେବେ। ଭିଡ଼ ଦେଖୁଛନ୍ତି, ଅସମ୍ଭାଳ ଭିଡ଼ ଆଜ୍ଞା। ପିଆଜ ଶସ୍ତା ହେଲା ଡମଣାରେ। ଆଜି ସବୁ ପନିପରିବା ରେଟ୍ ଶସ୍ତା ରହୁଛି। ଆଉ ବନ୍ଧାକୋବି ବି 20 ଟଙ୍କା ରହୁଛି, କଲରା ରହୁଛି 30 ଟଙ୍କା ରହୁଛି କେଜି। ସମ୍ପୂର୍ଣ୍ଣ ରୂପେ ଶସ୍ତା ହେଉଛି ପିଆଜ। ପିଆଜରେ ବହୁତ ଭିଡ଼ ଦେଖୁଛନ୍ତି ସାଙ୍ଗମାନେ, ସମସ୍ତେ ପିଆଜ କିଣିବାରେ ବ୍ୟସ୍ତ। କଣ ଗାୟବ ହେଇଯିବ କି ପିଆଜ? ସମସ୍ତେ ଆଶା କରୁଛୁ ଭଲରେ ଥିବେ ସମସ୍ତେ। Welcome to Shiva Sangeeta blog. ଆମେ ଚାହୁଁଛୁ ଏବେ ଟିକେ ପରିବା ପତ୍ର କିଣାକିଣି କରିବୁ। ଡମଣା ହାଟକୁ ଆସିଛୁ ସାଙ୍ଗମାନେ, ଆମେ ଯାଉଛୁ ଏବେ ଡମଣାରେ କିଣାକିଣି କରିବୁ। ଟମାଟୋ ଦେଖୁଛନ୍ତି, ଗଦା ହେଇଛି ଟମାଟୋ। ଭାଇ, ଟମାଟୋ କେତେ ଭାଇନା?
ଟମାଟୋ କେତେ?
କେଜି 30, ଅଧ କେଜି 20। ଆଉ ଟମାଟୋ ବି ରେଟ୍ ଶସ୍ତା ଅଛି। ଆଉ ଭାଇ ଆସିଛନ୍ତି, ଛୋଟ ଭାଇ ଆସିଛନ୍ତି କିଣାକିଣି କରିବା ପାଇଁ। ସେ ଆଉ ପୁରା ଭିଡ଼ ଦେଖୁଛନ୍ତି, କେତେ ମାନେ ଜବରଦସ୍ତ ଭିଡ଼ ରହୁଛି ଡମଣାର। ଆଜି ପନିପରିବା ରେଟ୍ ସବୁ ଶସ୍ତା ନୁହଁ ଛୁଆ ଭାଇ? ଛୁଆ ଭାଇ ଦେଖୁଛନ୍ତି, ସେ ବି ହସୁଛନ୍ତି। ଛୁଆ ଭାଇଙ୍କୁ ଆମେ ବି ଦେଖାଉଛୁ ଯେ ଆଜି କେତେ ଭିଡ଼ ଅଛନ୍ତି, କେତେ ଲୋକ ଭିଡ଼, ଆଜି କ'ଣ ସବୁ, ଆଜି କ'ଣ ଏତେ ଭିଡ଼ କ'ଣ ପାଇଁ? ଆମେ ସବୁ ବୁଝୁଥିଲୁ, ସବୁ ପନିପରିବା ରେଟ୍ ଶସ୍ତା ଅଛି, ଶୀତ ଦିନ, ତେଣୁ ସବୁ ଯେତେବେଳେ ଶସ୍ତା, ଲୋକମାନେ ଏବେ ସଫିସିଏଣ୍ଟ କିଣୁଛନ୍ତି। ତାହେଲେ ସାଙ୍ଗମାନେ ଆସନ୍ତୁ, ଆଗକୁ କ'ଣ ଅଛି ଦେଖିବା। ଭାଇନାଙ୍କର ଏଠି ପାପଡ଼ ବି ବିକ୍ରି ହେଉଛି, ପାପଡ଼ ଷ୍ଟଲ୍ ଲାଗିଛି। ମାଛ ସରିଗଲାଣି, ରାତି ବହୁତ ବଢ଼ିଗଲାଣି, ତେଣୁକରି ମାଛ ମାର୍କେଟକୁ ଆମେ ଆସିଥିଲୁ। ମାଛ ମାର୍କେଟରେ ମାଛ ନାହିଁ କହିଲେ ଚଳେ, ସମ୍ପୂର୍ଣ୍ଣ ରୂପେ ମାଛ ଶେଷ ହେଲାଣି, ଆଉ ଅଳ୍ପ ଅଛି ମାଛ, ସରି ସରି ଆସୁଛି ମାଛ। ମାର୍କେଟର ମାଛ ସରିଗଲାଣି, ମାଛ ନାହିଁ, କମ୍ ରହିଛି ମାଛ। ଆମେ ଟିକେ ଶୁଖୁଆ କିଣାକିଣି କରିବା। ଶୁଖୁଆ କ'ଣ ଅଛି ଯେ ଏଠି ସବୁ ଭେରାଇଟିର ଶୁଖୁଆ ଅଛି। ଶୁଖୁଆ ପାଇଁ ଆମେ ଆସିଛୁ ଏଠି। ଶୁଖୁଆ ବି ଭାଇ କିଣୁଛନ୍ତି। ଭାଇ, ଶୁଖୁଆ ନେଲ? କିଣିବ ତ? ଆଉ କେଉଁ ଶୁଖୁଆ ନେବ ଭାଇ ଆଜି? ଲୁଣି ଶୁଖୁଆ କ'ଣ ପଖାଳ ସହିତ ଟିକେ ଖାଇବେ। ଆଉ ଭାଇଙ୍କୁ ପଚାରିଲୁ, ଭାଇ କହିଲେ ଶୁଖୁଆ ଟିକେ ଲୁଣି ଶୁଖୁଆ ନେବେ। ଯେ ଭାଇ କ'ଣ ସବୁବେଳେ ଶୁଖୁଆ ଖାଆନ୍ତି? ଇଚ୍ଛା ହେଲେ ଟିକେ ବେଳେବେଳେ। ଆଉ ଯେ ସାଙ୍ଗମାନେ ଦେଖୁଥିଲେ, ଆମେ ଶୁଖୁଆ ଏଠି କିଣୁଛୁ, ଶୁଖୁଆ ମାର୍କେଟରେ ଅଛୁ। ଶୁଖୁଆ କିଣାକିଣି ସରିଗଲା ପରେ ତାପରେ କ'ଣ ନେବା ନା ଆଳୁ ପିଆଜ ଟିକେ ନେବା। ଆଳୁ ପିଆଜ କିଣିବା ପାଇଁ ଆମେ ଆସିଗଲୁ। ଆଳୁ କହୁଛନ୍ତି କ'ଣ 22। ଅଦା ଆଉ ରସୁଣ ରେଟ୍ ଟିକେ ବଢ଼ିଯାଇଛି, ଅଦା ଟିକେ କମ୍ ଅଛି। ଭାଇ, ଅଦା 250 କେତେ? ଅଦା 235 ଅଛି। ଆଉ ରସୁଣ ତିନି ପ୍ରକାର ଅଛି, ତାପରେ କଞ୍ଚା ଲଙ୍କା ଅଛି। ଆମେ ଏବେ ଟିକେ ଆଳୁ ବାଛିବା, କ'ଣ କ'ଣ ଅଛି ଆଳୁ। ନୂଆ ଆଳୁ ଆସିନି ମାର୍କେଟକୁ। ପିଆଜ କେତେ ଅଛି? ଭିଡ଼ିଓ ହେବ ନା ଅପଲୋଡ଼ ହେବ? ପିଆଜ 25। ଆଉ ଆଳୁ ଟିକେ କମିଯାଇଛି, ଆଉ ଟିକେ ନାହିଁ ଆଉ ମାଲ ନା କ'ଣ? ଏଥିରୁ ବାଛି ନେଇଯିବା ଯାହା ଯେତିକି ଅଛି, ଆଉ କ'ଣ କରିବା, ଚଳେଇଦେବା। ଫ୍ରେଶ୍ ବାଇଗଣ 20, କାକୁଡ଼ି ବି 30 ଅଛି। କାକୁଡ଼ି ଏଠି ଝାଲମୁଢ଼ି ରହୁଛି ଭାଇନାଙ୍କର, ଟେଷ୍ଟି ଝାଲମୁଢ଼ି। ମୁଢ଼ି ଏଠି ଖାଇବେ, ଆସନ୍ତୁ, ଭାଇନାଙ୍କର ଟେଷ୍ଟି ଝାଲମୁଢ଼ି ବି ଏଠି ଖାଇପାରିବେ। ଆହୁରି ଆମର ଭିତରକୁ ଯିବା, ହାଟ ଭିତରେ ସବୁ କ'ଣ କ'ଣ ମିଳୁଛି। ଫୁଲକୋବି, ବନ୍ଧାକୋବି, ବାଇଗଣ, ସାରୁ, ଟମାଟୋ ଏବେ ସବୁ ଶସ୍ତା ହେଇଯାଇଛି। ଶୀତ ଋତୁ ପାଇଁ ସବୁ ଶସ୍ତା ହେଇଯାଇଛି ପନିପରିବା, ଏବେ ସବୁ ଶସ୍ତା। ଗହଳି ଅସମ୍ଭବ ଗହଳି, ଆଉ ବହୁତ ଭିଡ଼, ଏତେ ଭିଡ଼ ଭିତରଟା ସବୁ। ଗାଜର, ଗାଜର କେତେ ଅଛି? ପୁରା ହାଟ ଭିତରର ଦୃଶ୍ୟ, କେତେ ଭିଡ଼ ସେଠି, କ'ଣ ଏତେ ଭିଡ଼?
ଯିବା, ଦେଖିବା କଣ ଏତେ ଭିଡ଼ ଅଛି। ଚାଲନ୍ତୁ ସାଙ୍ଗମାନେ, ବହୁତ ଭିଡ଼ ସେଠି ଜମିଛି। ଭିଡ଼ରେ କ'ଣ କ'ଣ ସବୁ ବିକ୍ରି ହେଉଛି, କ'ଣ କ'ଣ ସବୁ ଏଠି ପ୍ରବଳରୁ ପ୍ରବଳ ଭିଡ଼। ଏଠି ଫଳ ବି ଅଛି। ଚାଷବାସ ଯାହାର କି ଆନନ୍ଦ ତାହାର। ମୂଳା ଦେଖୁଛନ୍ତି ଆଜ୍ଞା, କୋବି ବି ଦେଖୁଛନ୍ତି, ବହୁତ ବଡ଼ ବଡ଼ କୋବି, ଦାମ କମ୍ ଅଛି। ଟମାଟୋ ବି କମ୍ ଅଛି। ସବୁ ପରିବା ଆମ ବ୍ୟାଗ୍ ଫୁଲ୍ ହେଇଗଲା। ଏ ଭିଡ଼ ଦେଖୁଛନ୍ତି, କେତେ ଭିଡ଼ ଭିତରେ କିଣାକିଣି କରିବା ବହୁତ ମୁସ୍କିଲ ହେଇଯାଉଛି। ଲୋକ ଭଳିଆ ଲୋକ କ'ଣ କିଣୁଛନ୍ତି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ଆପଣ ଭଲ ପାଇବା ଦେଇଥାନ୍ତୁ। ଜୟ ଜଗନ୍ନାଥ।